ବାଂଲାଦେଶରେ ଅସ୍ଥିରତା ଜାରି ରହିଛି। ଅନିଶ୍ଚିତତା ମଧ୍ୟରେ ବରିଷ୍ଠ ଅଧିକାରୀ ପଦ ଛାଡୁଛନ୍ତି। ସେପଟେ ରାଜଧାନୀ ଢାକାରେ ଜୋର ଧରିଛି ଆନ୍ଦୋଳନ। ଦେଶରେ ଅମାନବୀୟ ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଢାକାରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ। ହଜାର ହଜାର ସଂଖ୍ୟାରେ ବାଂଲାଦେଶରେ ସଂଖ୍ୟାଲଘୁ ଥିବା ହିନ୍ଦୁ ସମ୍ପ୍ରଦାୟର ଲୋକେ ଆନ୍ଦୋଳନ କରିଛନ୍ତି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ନ୍ୟାୟ ଦାବି କରିଛନ୍ତି। ତେବେ ରାଜଧାନୀ ଢାକା ଓ ଚଟ୍ଟାଗ୍ରାମରେ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ଜୋରଦାର ହୋଇଥିଲା ଆନ୍ଦୋଳନ। ବାଂଲାଦେଶ ପାର୍ଲାମେଣ୍ଟରେ ହିନ୍ଦୁଙ୍କ ଲାଗି 10% ସଂରକ୍ଷଣ ଦାବି କରିଛନ୍ତି। ସଂଖ୍ୟାଲଘୁ ହିନ୍ଦୁକୁ ସୁରକ୍ଷା ଲାଗି ଆଇନ ଆଣିବାକୁ ଦାବି କରିଛନ୍ତି। ସେପଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ସଂଖ୍ୟାଲଘୁ ସମୁଦାୟ ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ଆଇନ ଶୃଙ୍ଖଳା ବଜାୟ ରଖିବା ମୁଖ୍ୟ ଦାୟିତ୍ୱ ବୋଲି କହିଛନ୍ତି। ଅନିଶ୍ଚିତତା ମଧ୍ୟରେ ଗତକାଲି ପଦ ଛାଡ଼ିଛନ୍ତି ବାଂଲାଦେଶ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଓବାଇଦୁଲ ହସନ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନିକଟତର ଥିବା ଚର୍ଚ୍ଚା ହେଉଛି। ସେହିପରି ବାଂଲାଦେଶ ବ୍ୟାଙ୍କ ଗଭର୍ଣ୍ଣର ଅବଦୁଲ ରଉଫ ତାଲୁକଦାର ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଅବଦୁଲଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ।